ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ ଜଙ୍ଗଲରେ କେମିତି ନିଆଁ ଲଗେଇ ଦେଇଛନ୍ତି। ଦୟାକରି, ଜଙ୍ଗଲରେ କେତେ ବଦମାସ ଲୋକ ଅଛନ୍ତି, ଆସିକି ନିଆଁ ଲଗେଇ ଦେଇଛନ୍ତି, ଯାହାଦ୍ୱାରା ଆପଣ ଦେଖିପାରୁଥିବେ ପୁରା ଏ ଏରିଆଟା ପୁରାପୁରି ଜଳି ଚାଲିଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ନାଇଟ୍ ସିଫ୍ଟ ଚାଲିଛି। ମୋର 7ଟା ବେଳେ ଅଫିସ୍ ସରିଲା। ତ ଏବେ ମୁଁ ରେଡ଼ି ହେଇକି ଗାଧେଇକି ଫ୍ରେଶ୍ ହେଇସାରିଲିଣି। ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ଟିକେ କାମ ଅଛି, ବାହାରକୁ ଯିବି, ଆପଣମାନଙ୍କ ସହିତ ବି ସେୟାର କରିବି। ବ୍ୟାଙ୍କରେ ବି ଟିକେ କାମ ଅଛି। ଟିକେ କାମ ସରିଲା ପରେ ତାପରେ ଆସିକି ଟିକେ ରେଷ୍ଟ ନେବା। ଯେହେତୁ ମୋର ନାଇଟ୍ ସିଫ୍ଟ ଥିଲା, ଟୋଟାଲି ମୁଁ ଶୋଇନି, ତ ଟିକେ ରେଷ୍ଟ ନେବି। और ଆଜି ଦିନଟା କେମିତି ମୋର କଟୁଛି ଆପଣମାନଙ୍କ ସହିତ ପୁରା ମୁଁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ତ ତ୍ରିଷା ଏଠି ଆମର ଖାଉଛି। ତ୍ରିଷା, ସ୍କୁଲ ଯିବୁ ନା ଖାଇକି? ତ୍ରିଷା ପାଇଁ ଗରମ ଭାତ ହେଇଗଲାଣି। ଗରମ ଭାତ, ଡାଲି, ଆଳୁ ସିଝା। ଆଚ୍ଛା, ଆଳୁ ଚଟୁଣି, ଜାଲି ଆଳୁ ଚଟୁଣି। ସକାଳୁ ତା ପାଇଁ ରୋଷେଇ ହେଇସାରିଲାଣି, ଖାଇକି ସ୍କୁଲ ଯିବ। ତା ଦେହ ଟିକେ ଭଲ ନାହିଁ ତ ସେଥିପାଇଁ ସେ ଟିକେ ଏବେ ଭିଡ଼ିଓ କରିପାରୁନି। ଏ ସ୍କୁଲ କେତେବେଳେ ଯିବୁ? ଏବେ ନା? ହଉ। ଆଜିର ହେଉଛି ମୋର ବ୍ରେକଫାଷ୍ଟ ମୁଢ଼ି ସହିତ ବିଲାତି ଚଟୁଣି, ତା ସହିତ ଏଇଟା କ'ଣ ଗାଣ୍ଠିଆ। ମୁଢ଼ି ହେଉଛି ଆମ ବାଲେଶ୍ୱର ଛୁଆଙ୍କର ଗୋଟେ ଇମୋସନ୍। ଏଇଟା ଗୋଟେ ଖାଇବା ନୁହେଁ, ଏଇଟା ଗୋଟେ ଇମୋସନ୍। ଖାଇବା ନୁହେଁ, ଏଇଟା ଗୋଟେ ଇମୋସନ୍ ଆମର। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆଗକୁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ମୋର ଖାଇବା ସରିଗଲା, ବ୍ରେକଫାଷ୍ଟ କମ୍ପ୍ଲିଟ୍। ତ ଏବେ ଚାଲନ୍ତୁ ଦେଖିବା, ଆଜି ଯେଉଁ କାଲି ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ଆଜି ପାଖରୁ ଆମର ସେଲ ଖୋଲା ହେବ, ଅଲରେଡ଼ି ସେମାନେ ଆସିସାରିଲେଣି। କ'ଣ କରୁଛନ୍ତି ଟିକେ କାମ ଟିକେ ଦେଖିବା, ଚାଲନ୍ତୁ ଯିବା। ଏଇଟା ଆପଣ ଦେଖନ୍ତୁ, ଆମ ଘରଟା ପୁରା ପୋଖରୀ ସାଇଡ଼୍ରେ, ବଢ଼ିଆ ଭିଉ। ଚାଲନ୍ତୁ ଦେଖିବା। ତ ଖୋଳାଖୋଳି ଷ୍ଟାର୍ଟ ହେଇଗଲା। ତ ଆମର ଆଜି ପାଖରୁ ସେଲ ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ମୁଁ ଶୋଇ ପଡ଼ିଥିଲି ଆଉ ଖାଇ ଖୁଆଇକି କୁଆଡ଼େ ଯାଇନାହିଁ, ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ତ ଏବେ ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ଘରେ ସବୁ କ'ଣ କ'ଣ କରୁଛନ୍ତି। ତ ସାଙ୍ଗମାନେ, ଆଜି ରହୁଛୁ ଲଞ୍ଚ ଭାତ, ଡାଲି, ଶାଗ ଆଉ ଆଳୁ କଷା। ଚାଲନ୍ତୁ ଖାଇଦେବା। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଖାଇଦେବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ତ ସାଙ୍ଗମାନେ, ମୋର ଖାଇବା ସରିଗଲା, ଲଞ୍ଚ କମ୍ପ୍ଲିଟ୍। ତ ଏବେ ଚାଲନ୍ତୁ ମୁଁ ଦେଖେଇବି କେତେ କ'ଣ କାମ ହେଲାଣି, ଆମର ସେଲ କେତେ କାମ ଖୋଲା ହେଲାଣି କି ନାହିଁ, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ତ ଗାତ କରାହେଇକି ପାଣି ଭର୍ତ୍ତି ହେଉଛି, ପାଣି ଫୁଲ୍ ହେଲେ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଏବେ ଟିକେ ମୁଁ ଆସିଛି ବ୍ୟାଙ୍କ ଆସିଛି, ବ୍ୟାଙ୍କରେ କାମ ଅଛି ମୋର। ବ୍ୟାଙ୍କରେ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ମୁଁ ମୋର ବ୍ୟାଙ୍କ କାମ ସାରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋର ବ୍ୟାଙ୍କର କାମ ସରିଗଲା। ତ ଏବେ ମୁଁ ଆସିଛି। ଆପଣମାନେ ଜାଣିଥିବେ ମୁଁ ହେଉଛି ମହାବୀର ଫାଉଣ୍ଡେସନର ଗୋଟେ ସଦସ୍ୟ। ଆମର ଗୋଟେ ଫାଉଣ୍ଡେସନ୍ ଅଛି ଯାହାର ନାଁ ହେଉଛି ମହାବୀର ଫାଉଣ୍ଡେସନ୍। ସେଇ ଫାଉଣ୍ଡେସନ୍ ଦ୍ୱାରା ଆମେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁ। ତ ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଖାଦ୍ୟ ବଣ୍ଟନ। ତ ଆମେ ଆଜି ଗୋଟେ ଗ୍ରାମକୁ ଆସିଛୁ, ସେଇ ଗ୍ରାମରେ ଖାଦ୍ୟ ବାଣ୍ଟିବା ପାଇଁ। ଏଇଟା କେବଳ ଆଜି ନୁହେଁ, ଏଇଟା ବିଗତ 2 ବର୍ଷ ହେଲା ଆମେ କରିଚାଲିଛୁ। ଏ ଫାଉଣ୍ଡେସନ୍ ନାଁ ହେଉଛି ମହାବୀର ଫାଉଣ୍ଡେସନ୍। ମୁଁ ଡେସ୍କ୍ରିପସନ୍ରେ ବି ଆପଣମାନଙ୍କୁ ଦେଇଦେବି, ଆପଣମାନେ ଯାଇକି ମହାବୀର ଫାଉଣ୍ଡେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆପଣମାନେ ଦେଖିପାରିବେ ଆମର ପ୍ରୋଗ୍ରାମ୍। ତ ଆପଣମାନେ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ଏଇ ଗ୍ରାମଟି। ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି। ଏଇଟା ପୁରା କୁଲଡ଼ିଆକୁ ଲାଗିକି ରହିଛି, କୁଲଡ଼ିଆ ପାଦଦେଶରେ ଏଇ ଗ୍ରାମଟା। ତ ଆମର ସଦସ୍ୟମାନେ ଅଲରେଡ଼ି ଗଲେଣି, ତ ମୁଁ ବି ଏବେ ଯିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଯେଉଁ ପ୍ରୋଗ୍ରାମ୍ ହେଉଛି ଆମର, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ବି ଏଇ ପ୍ରୋଗ୍ରାମ୍ ବି ମହାବୀର ଫାଉଣ୍ଡେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣମାନେ ସେଠି ଯାଇକି ଦେଖିପାରିବେ। ତ ଚାଲନ୍ତୁ ଯିବା। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ ଜଙ୍ଗଲରେ କେମିତି ନିଆଁ ଲଗେଇ ଦେଇଛନ୍ତି। ଦୟାକରି ଏମିତି କାମ କରନ୍ତୁନି। ଜଙ୍ଗଲରେ ବହୁତ ପଶୁପକ୍ଷୀ ରହୁଛନ୍ତି, ତା ସହିତ ବି ବୃକ୍ଷ ସବୁ ନଷ୍ଟ ହେଉଛି। ଆପଣମାନେ ଦେଖନ୍ତୁ, ଏମିତି ବି ଲୋକ ଅଛନ୍ତି ଦୁନିଆରେ, ଜଙ୍ଗଲରେ ଆସିକି ନିଆଁ ଲଗେଇ ଦେଉଛନ୍ତି। ତ ଆପଣମାନେ ଯେମିତି ଦେଖିଲେ ଜଙ୍ଗଲରେ କେତେ ବଦମାସ ଲୋକ ଅଛନ୍ତି, ଆସିକି ନିଆଁ ଲଗେଇ ଦେଇଛନ୍ତି, ଯାହାଦ୍ୱାରା ଆପଣ ଦେଖିପାରୁଥିବେ ପୁରା ଏ ଏରିଆଟା ପୁରାପୁରି ଜଳି ଚାଲିଛି। ତ ଆପଣମାନଙ୍କୁ ଗୋଟେ ନିବେଦନ କରିକି କରିବାକୁ ଚାହୁଁଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ, ଯେଉଁମାନେ ଦେଖୁଥିବେ ଭିଡ଼ିଓ, ଦୟାକରି ଜଙ୍ଗଲରେ ଜମା ନିଆଁ ଲଗାନ୍ତୁନି। ନିଆଁ ଲଗାଇବା ଦ୍ୱାରା ପରିବେଶ ନଷ୍ଟ ହେବା ସହିତ ପଶୁପକ୍ଷୀମାନେ ଯେଉଁମାନେ ବି ଜଙ୍ଗଲରେ ରହୁଛନ୍ତି, ବୃକ୍ଷ ସବୁ ନଷ୍ଟ ହେଉଛି। ତ ଆପଣମାନଙ୍କୁ ଗୋଟେ ନିବେଦନ, ପ୍ଲିଜ୍ ଆପଣମାନେ ଜଙ୍ଗଲରେ ନିଆଁ ଲଗାନ୍ତୁନି। ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଯାଇଛେ ସେ ଗ୍ରାମରେ। ଆପଣମାନେ ଦେଖିପାରୁଥିବେ ଆମର ସବୁ ସଦସ୍ୟମାନେ ଆସିଗଲେଣି। ତ ଇଏ ହେଉଛନ୍ତି ଆମର ପାକ ବାବୁ। ପାକ, ଗୋଟେ ହାଇ କରିଦିଅ। ତ ଆଜି ଏଇ ଗ୍ରାମରେ ଆମେ ଖାଦ୍ୟ ବଣ୍ଟନ କରିବୁ।
ତ ଆପଣମାନେ ଏଇ ପ୍ରୋଗ୍ରାମ୍ ଆପଣମାନେ ମହାବୀର ଫାଉଣ୍ଡେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ମହାବୀର ଫାଉଣ୍ଡେସନ୍ ଆଜି ନୁହେଁ, 2 ବର୍ଷ, ବିଗତ 2 ବର୍ଷ ପୂର୍ବରୁ ଆମେ କରୋନା ଟାଇମ୍ରୁ ହିଁ ଅସହାୟମାନଙ୍କୁ ସାହାଯ୍ୟ କରୁଛୁ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାର ପିଲା ଆସିକି ସବୁ ରେଡ଼ି ହେଇଗଲେଣି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାର ପିଲା ଆସିକି ସବୁ ରେଡ଼ି ହେଇଗଲେଣି ଖାଦ୍ୟ ପାଇଁ। ସେମାନେ ଅଲରେଡ଼ି ଜାଣିସାରିଲେଣି ଯେ ଆମେ ଆଜି ଏ ଗ୍ରାମରେ ଖାଦ୍ୟ ବଣ୍ଟନ କରିବୁ। ଆଜି ନୁହେଁ, ଆମେ ବହୁତ ଥର ଏ ଗାଁରେ ଆସିକି ଖାଇବା ବାଣ୍ଟିଛୁ। ତ ଚାଲନ୍ତୁ, ଆଜିର ପ୍ରୋଗ୍ରାମ୍ ଆମେ ଷ୍ଟାର୍ଟ କରିବା। ଆମର ସବୁ ସଦସ୍ୟମାନେ ସବୁ ରେଡ଼ି ହେଇଗଲେଣି। ଛୁଆ ସବୁ ଖୁସି ତ? କ'ଣ ଦିଆଯିବ ଖାଇବା ନା? ତମେ ପାଠ ପଢୁଛ ନା? ସବୁ ହାଇ କରିଦେଲ, ହାଇ କରିଦେଲ। ଏପଟେ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି, ଯେଉଁଟା ମୁଁ ଏକ୍ସପ୍ଲୋର କରିବି ବାଙ୍ଗାଲୋର ଯିବା ପୂର୍ବରୁ। ବହୁତ ସାରା ଟୁରିଷ୍ଟ ପ୍ଲେସ୍ ମୁଁ ଆପଣମାନଙ୍କୁ ଦେଖେଇବି, କୁଲଡିହା ଅଭୟାରଣ୍ୟ ଦେଖେଇବି, ତା ସହିତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବହୁତ ସାରା ଡ୍ୟାମ୍ ଅଛି, ଆମେ ସେସବୁକୁ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓରେ ଆପଣମାନେ ଯଦି ନୂଆ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା। ମାନେ ଫାଇନାଲି ଆମର ପ୍ରୋଗ୍ରାମ୍ ସରିଗଲା। ଏବେ ମୁଁ ଘରକୁ ପଳେଇ ଆସିଲିଣି। ତ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି କେତେ କ'ଣ କାମ ହେଲାଣି। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଜିର ହେଉଛି ଡିନର। ଦେଖନ୍ତୁ, ରୁଟି ଆଉ ତା ସହିତ ସୁଜି, ତା ସହିତ ଆଳୁ କଷା ଦିନରେ ଯେଉଁ ହେଇଥିଲା। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଡିନର କମ୍ପ୍ଲିଟ୍ ହେଇଗଲା। ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭରାତ୍ରି।